ଉଚ୍ଚ ଶିକ୍ଷା ମନ୍ତ୍ରୀ କିଏ ଅଛନ୍ତି?
ସେ ଜାଣିନି।
ଆଜ୍ଞା?
ମନେ ନାହିଁ ଟିକେ।
ମନ ନାହିଁ?
ଆଜ୍ଞା।
କେନ୍ଦ୍ର ଶିକ୍ଷା ମନ୍ତ୍ରୀ କିଏ ଅଛନ୍ତି?
ଧର୍ମେନ୍ଦ୍ର ପ୍ରଧାନ।
ଉଚ୍ଚ ଶିକ୍ଷା ମନ୍ତ୍ରୀ ରାଜ୍ୟରେ କିଏ ଅଛନ୍ତି?
ଟିକେ କହିପାରିବିନି।
କହିପାରିବେନି? ଆଚ୍ଛା, ଅବକାରୀ ମନ୍ତ୍ରୀ କିଏ ଅଛନ୍ତି? ଲ ମିନିଷ୍ଟର କିଏ ଅଛନ୍ତି?
ଆଜ୍ଞା, ମୁଁ ଜାଣିନି।
ଆଜ୍ଞା?
ଜାଣିନି ଟିକେ।
ଉପମୁଖ୍ୟମନ୍ତ୍ରୀ କିଏ ଅଛନ୍ତି?
ମୁଖ୍ୟମନ୍ତ୍ରୀ ଅଛନ୍ତି ତ ଆମର ମାଝୀ, ମୋହନ ଚନ୍ଦ୍ର ମାଝୀ।
କିଏ? ଆଜ୍ଞା?
ମୋହନ ଚନ୍ଦ୍ର ମାଝୀ।
ଉପମୁଖ୍ୟମନ୍ତ୍ରୀ କିଏ?
ଟିକେ ଜାଣିନି ଟିକେ। ମୁଁ ଜାଣିନି ଟିକେ। ମୋ ନାଁ ନିର୍ମଳ ଚନ୍ଦ୍ର ଖଟୁଆ, ଟିଗରିଆ ସ୍କୁଲର ଆସିଷ୍ଟାଣ୍ଟ ଯେଉଁ IC in charge master.
Sir, ଆଜି ପିଲା କେତେ କ୍ଲାସ୍, କେତେଟା ସମୟ ବର୍ତ୍ତମାନ ହେଲାଣି?
ସାର୍, ଟାଇମ୍ ଅଛି 12:30।
12:30। କେତେ ଜଣ ପିଲା ଆପଣ ଉପସ୍ଥାନରେ ଅଛନ୍ତି?
ସାର୍, ଆଜି ଉପସ୍ଥାନ ତ ଆମେ ପକେଇ ପାରୁନୁ, ସେଥିପାଇଁ ଟିକେ କହିବା ଟିକେ ସମ୍ଭବ ନୁହଁ।
12:30 ହେଲାଣି, ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ସମୟ। କେତେ ଚାଉଳ ପଡ଼ିଲା, କେତେ ଡାଲି ପଡ଼ିଲା?
ନିଶ୍ଚୟ। ସାର୍, ଆମେ ପିଲାଙ୍କୁ ଆମେ ଗଣିକିରି ପକେଇଛୁ।
କେତେ ପିଲାକୁ କିଏ ଗଣିଛନ୍ତି?
ମୁଁ ଗଣିଥିଲି।
କେତେ ଜଣ ପିଲା ଆପଣ?
25 ଜଣ ପିଲା।
ଆପଣ 25 ଜଣ ପିଲା?
ଆଜ୍ଞା, ଗଣିଥିଲି।
ଗଣିଥିଲେ?
ଆଜ୍ଞା।
କେତେ ଜଣ ପଡ଼ିଛି ବର୍ତ୍ତମାନ ଖାଦ୍ୟ, କେତେ ହେଇଛି?
25 ଜଣଙ୍କ ପାଇଁ ପଡ଼ିଛି।
25 ଜଣ ପାଇଁ। ଆପଣ ଆଟେଣ୍ଡାନ୍ସ କାହିଁ ପକେଇନାହାନ୍ତି?
ସାର୍, ଟିକେ ଡେରି ହେଇଗଲା, ଦିଦି ଆସିବା ଟିକେ ଲେଟ୍ ହେଲା। ଅଫିସ
ଆପଣ କାହିଁ ଲେଟ୍ କଲେ ଦିଦି?
ବିଓ ଅଫିସ ଯାଇଥିଲା ଆମର କମିଟି ପାଇଁ ଗୋଟେ ଆପ୍ରୁଭ କମିଟି ପାଇଁ ଗୋଟେ ଆପ୍ରୁଭ କରିବା ପାଇଁ ଗାର୍ଡିଆନ
କଣ କାମ ଥିଲା? ଆପ୍ରୁଭ କରିବା ପାଇଁ ସକାଳେ ଯିବାକୁ ପଡ଼ିଲା। ବିଓ କହିଥିଲେ ଆପଣ? ବିଓ ଦେଇଥିଲେ, ଅର୍ଡର କରିଥିଲେ?
ହଁ ସାର୍।
ବିଓ କହିଥିଲେ ଆପଣ?
ନାଇଁ, ଆପଣ ସ୍ପେଶାଲ କହିଥିଲେ, କିନ୍ତୁ ମେସେଜ ହେଇଛି ଆମର 15 15 ତାରିଖ ଭିତରେ।
କାହାକୁ କହିଥିଲେ? ବିଓ କାହାକୁ କହିଥିଲେ? କହିଥିଲେ?
ନାଇଁ, ମୁଁ ମ୍ୟାଡ଼ାମକୁ ମୁଁ କହିଥିଲି।
କେମିତି ମନ ଇଚ୍ଛା? ଏଟା ସରକାରୀ ଚାକିରିଆ ଚାକିରି କରୁଛନ୍ତି ନା ମନ ଇଚ୍ଛା ଏଟା?
ନାଇଁ ସାର୍, ମନ ଇଚ୍ଛା ନୁହଁ। ବିଓ ନିଶ୍ଚୟ ସରକାରୀ ସ୍କୁଲ।
ସରକାରୀ ସ୍କୁଲ ନା ଆଜ୍ଞା, କୁହନ୍ତୁ। ସରକାରୀ ସ୍କୁଲ। ପିଲା କହିବେ, ପିଲା ଅଇଁଠା ବାସନ ମାଜିବେ, ଅଇଁଠା ଫୋପାଡ଼ିବେ, ଅଇଁଠା ଧୋଇବେ ପିଲା?
ନାଇଁ, ଅଇଁଠା ଧୋଇବାକୁ ମନା କରାଯାଏନି।
ପିଲା କାହିଁ ଧୋଉଛନ୍ତି?
ପିଲା ପୂର୍ବରୁ ଧୋଉଥିଲେ, ଆମେ ତାଙ୍କର ଧୋଉଛନ୍ତି, କିନ୍ତୁ ରୋଷେଇଆ ଧୋଇବା କଥା, ସେଇଟା ସେ ଧୋଉନାହାନ୍ତି।
କାହିଁ ଧୋଉନାହାନ୍ତି?
ମୁଁ ତ ସାର୍ ମୁଁ ଜାଣିନଥିଲି ଯେ ପିଲାମାନେ, ମୁଁ ଚାର୍ଜ ବର୍ଷେ ହେଲା ନେଲି, ତେଣୁ ମୁଁ
ବର୍ଷେ ହେଇଗଲାଣି, ଚାର୍ଜ ହେଲାଣି, ଆପଣ କେତେ ବର୍ଷ ହେଲା ଚାକିରି କଲେଣି ଆଜ୍ଞା?
ମୁଁ ତ 2008ରୁ ଚାକିରି କଲିଣି।
ଆମର ଶିକ୍ଷା ମନ୍ତ୍ରୀ କିଏ ଏବେ ଅଛନ୍ତି?
ଆମର ନିତ୍ୟାନନ୍ଦ ଗଣ୍ଡ।
ଉଚ୍ଚ ଶିକ୍ଷା ମନ୍ତ୍ରୀ କିଏ ଅଛନ୍ତି?
ସେ ଜାଣିନି।
ଆଜ୍ଞା?
ମନେ ନାହିଁ ଟିକେ।
ମନ ନାହିଁ?
ଆଜ୍ଞା।
କେନ୍ଦ୍ର ଶିକ୍ଷା ମନ୍ତ୍ରୀ କିଏ ଅଛନ୍ତି?
ଧର୍ମେନ୍ଦ୍ର ପ୍ରଧାନ।
ଉଚ୍ଚ ଶିକ୍ଷା ମନ୍ତ୍ରୀ ରାଜ୍ୟରେ କିଏ ଅଛନ୍ତି?
ଟିକେ କହିପାରିବିନି।
କହିପାରିବେନି? ଆଚ୍ଛା, ଅବକାରୀ ମନ୍ତ୍ରୀ କିଏ ଅଛନ୍ତି? ଲ ମିନିଷ୍ଟର କିଏ ଅଛନ୍ତି?
ଆଜ୍ଞା, ମୁଁ ଜାଣିନି।
ଆଜ୍ଞା?
ଜାଣିନି ଟିକେ।
ଉପମୁଖ୍ୟମନ୍ତ୍ରୀ କିଏ ଅଛନ୍ତି?
ମୁଖ୍ୟମନ୍ତ୍ରୀ ଅଛନ୍ତି ତ ଆମର ମାଝୀ, ମୋହନ ଚନ୍ଦ୍ର ମାଝୀ।
କିଏ? ଆଜ୍ଞା?
ମୋହନ ଚନ୍ଦ୍ର ମାଝୀ।
ଉପମୁଖ୍ୟମନ୍ତ୍ରୀ କିଏ?
ଟିକେ ଜାଣିନି ଟିକେ। ମୁଁ ଜାଣିନି ଟିକେ।
ଶିକ୍ଷକ ମଧ୍ୟ ଜାଣିନାହାନ୍ତି ବର୍ତ୍ତମାନ ରାଜ୍ୟରେ କୋଉ କୋଉ ମନ୍ତ୍ରୀ ହଁ।
ମନ୍ତ୍ରୀ ଅଛନ୍ତି ବୋଲି। ଆପଣମାନେ ୟାକୁ କେମିତି ତାର ପ୍ରତିକାର କରାହବ କରିବେ ଆଉ ମିଡ଼ିଆ
କେମିତି କଣ ଦେଖୁଛନ୍ତି?
ମ୍ୟାଡ଼ାମ ହିସାବରେ ଆସିକି ତ ସ୍କୁଲରେ ବୁଲି ବୁଲି ଯାଉ, ଆଉ ଏତେ କଥା ସବୁ ଜାଣିନାହାନ୍ତି। ତାପରେ ମୋ ପିଲା ବି ପାଠ ପଢ଼ନ୍ତିନି, ଛୋଟ ପିଲା ବି କେହି ନାହାନ୍ତି।